ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦିବ୍ୟାତ୍ମନ, ଆମେ ମନେ ରଖିବା, ଇଏ ସଂସାରକୁ ଆମେ ଯେତେ ସୁଖମୟ ବୋଲିକିରି ବିଚାର କରୁଛେ, ଇଏ ସଂସାର ସେତେ ସୁଖମୟ ନୁହଁ। ପ୍ରଜାପତିଟିଏ ତ ଏ ଫୁଲରୁ ସେ ଫୁଲକୁ ଉଡ଼ିକିରି ମଧୁ ସଂଗ୍ରହ କରୁଛି, କିନ୍ତୁ ସବୁ ଫୁଲରେ କ'ଣ ସମାନ ମଧୁ ତାକୁ ପ୍ରାପ୍ତ ହେଉଛି କି? ଠିକ୍ ସେଇଭଳି ଇଏ ସଂସାର କେବଳ ସୁଖମୟ କିମ୍ବା କେବଳ ଦୁଃଖମୟ ନୁହଁ। ଆଉ ଆମ ସମସ୍ତଙ୍କର ଘରେ ତ ବର୍ତ୍ତମାନ ଟିଭି ଅଛି ନା? ଏ ଟିଭିରେ ଆମେ ଯେଉଁ ସବୁ ପ୍ରୋଗ୍ରାମ ଗୁଡ଼ାକ ଦେଖୁଛେ, ପ୍ରତ୍ୟେକ ଚ୍ୟାନେଲରେ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ଦେଉଛି, ତାହେଲେ ପ୍ରତ୍ୟେକ ଚ୍ୟାନେଲ ସମାନ ସୁଖ ଦେଉଛି କି? ଦେଉନାହିଁ। ତେଣୁ ଇଏ ସଂସାର ନା ସୁଖମୟ ନା ଦୁଃଖମୟ, କିନ୍ତୁ କହିବାକୁ ଗଲେ ଏ ସଂସାର ହେଉଛି ଦୁଃଖମୟ ସଂସାର। ଟିକେ ବିଚାର କରିବା। ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ ତାଙ୍କର କବିତାବଳୀରେ, कोई तन के लिए, कोई धन के लिए, कोई तन के लिए, कोई धन के लिए, कोई जन के लिए उदास, तुलसी दुखी संसार में सुखी राम की दास, सुखी राम की दास। कोई धन के लिए, कोई जन के लिए, कोई तन के लिए उदास। କାହା ପାଖରେ ସମ୍ପତ୍ତି ନାହିଁ ତ ଚିନ୍ତା କରୁଛି କେମିତି ମୁଁ ଖାଇବି, କେମିତି କ'ଣ ପାଇବି ବୋଲିକି। କାହା ପାଖରେ ଅଛି ଯେ ଖର୍ଚ୍ଚା କରିବା ପାଇଁ ତାକୁ ସମୟ ହେଉନି। ତନ କେ ଲିଏ, କାହାର ଦେହର ଏମିତି ଅସୁବିଧା ହେଇଯାଉଛି କାଳେ କାଳେ ଯେ କିଏ ମୋଟା ହେଇଗଲା, କେମିତି ପତଳା ହେବ ଦିନ ରାତି ତାର ଚିନ୍ତା। ସକାଳୁ ମର୍ଣ୍ଣିଂ ୱାକ୍, ସନ୍ଧ୍ୟାରେ ଇଭିନିଂ ୱାକ୍, ତନ କେ ଲିଏ। କିଏ ପତଳା ହେଇଗଲା, ବିଭିନ୍ନ ଟନିକ୍ ଖାଉଛି, ଏଣ୍ଡିରୋମାସ୍, ଏମିତି ଅନେକ ଅନେକ। ତାହେଲେ ମନ ପାଇଁ, ତନ ପାଇଁ ଚିନ୍ତା ଏବଂ ଜନ ପାଇଁ। ଜନ ଅର୍ଥାତ୍ କାହା ପାଖରେ ପୁଅ ନାହିଁ ତ ଚିନ୍ତାରେ ଅଛି, କେତେ ଦିଅଁ ବ୍ରତ କେତେ ସବୁ କିଛି କରୁଛି। କାହା ପାଖରେ ପୁଅ ଅଛି ଯେ ବାପକୁ ଗଣ୍ଡେ ଖାଇବାକୁ ବି ଦେଉନି। ଇଏ ହେଉଛି ସଂସାର ନୀତି। ତ ଏମିତି ଏକ କଥା ମନେ ପଡ଼ିଗଲା ଦିବ୍ୟାତ୍ମନ, ଗୋଟେ ସୁନ୍ଦର କଥା, ଆମ ଜୀବନର କଥା। କ'ଣ ନା, ଗୋଟେ ଦିନ ଏ ଯେଉଁ ସେନ୍ସସ୍ ଡ୍ୟୁଟି ଦିଆଯାଏ, ଆଜିକାଲି ଶିକ୍ଷକମାନଙ୍କୁ ଦିଆଯାଉଛି ନା, ତ ଜଣେ ଶିକ୍ଷକ ବନ୍ଧୁ କ'ଣ କଲେ, ସେନ୍ସସ୍ ଡ୍ୟୁଟିରେ ବାହାରିଛନ୍ତି ଏବଂ ସେନ୍ସସ୍ ଡ୍ୟୁଟିରେ ବାହାରିକିରି ଏ ଘର ସେ ଘର ମାନେ ସର୍ଭେ କଲା ସମୟରେ ସେ ପହଞ୍ଚିଗଲେ ଗୋଟେ ଘରରେ। ଏବଂ ସେଇ ଘରକୁ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଗୋଟେ ବୁଢ଼ା ମଉସା ଚୌକିରେ ବସିଛନ୍ତି। ଦେଖିଲେ ଜଣାପଡ଼ିବ ଯେମିତି ତାଙ୍କ ମନ ଟିକେ କଷ୍ଟ ଅଛି। ଯାଇକି ପଚାରିଲେ, ମଉସା, ତମ ଘରେ କେହି ନାହାନ୍ତି କି? ଅବାକ ହେଇକିରି ବୁଢ଼ା ମଉସା ଦେଖିଲେ ଶିକ୍ଷକ ବନ୍ଧୁଙ୍କୁ, ଅଛନ୍ତି। ଆଚ୍ଛା, ତମ ପୁଅ ପୁଆ କେହି ନାହାନ୍ତି? ତାପରେ ବୁଢ଼ା ମଉସା ଉତ୍ତର ଦେଲେ, ପୁଅ? ହଁ ହଁ ମଉସା, ତମର କ'ଣ ପୁଅ କେହି ନାହାନ୍ତି କି? ପୁଅ? ବୁଢ଼ା ମଉସା କହିଲେ, ପୁଅ ଅଛି, ଅଛି ଯେ ମୋ ପୁଅଟା ଆଜିକାଲି ଖାଣ୍ଟି ପୁଅ ହେଇଯାଇଛି। ଶିକ୍ଷକ ବନ୍ଧୁ ପଚାରିଲେ, ଆପଣଙ୍କର ପୁଅଟା ପୁଅ ହେଇଯାଇଛି, ପୁଣି ଖାଣ୍ଟି ପୁଅ ହେଇଯାଇଛି ମାନେ କ'ଣ? ବୁଢ଼ା ମଉସା ତାପରେ ଉତ୍ତର ଦେଲେ, କହିଲେ, ମୋ ପୁଅଟା ଖାଣ୍ଟି ପୁଅ ମାନେ ପୁରାପୁରି ଅଭଦ୍ର ହେଇଯାଇଛି। ଆଚ୍ଛା ବୁଢ଼ା ମଉସା, ସେ ତୁମ ପାଖରେ ରହୁଛି?
ହଁ, ପାଖରେ ରହୁଛି। ଆଉ ତମର ସେବା ଶୁଶ୍ରୂଷା ସବୁ କରୁଛି ଟି? ହଁ, ପାଖରେ ରହୁଛି ଆଉ ସବୁବେଳେ ମୋତେ ପୁଅ ଦେଉଛି। ଆରେ, ଶିକ୍ଷକ ବନ୍ଧୁ ପୁଣି ପଚାରିଲେ, ପୁଅ ଦେଉଛି? ହଁ, ମୋ ପାଖରେ ଅଛି ଏବଂ ସବୁବେଳେ ପୁଅ ଦେଉଛି ବାବୁ। ଆଚ୍ଛା, ମାନେ ସବୁବେଳେ ପୁଳାଏ ଅଶ୍ରୁ, ପୁଳାଏ ଅଶାନ୍ତି ଦେଉଛି ମୋତେ। ଆରେ ବାପରେ! ଶିକ୍ଷକ ବନ୍ଧୁ ପୁଣି ପଚାରିଲେ, ଆଚ୍ଛା ମଉସା, ପୁଅଟା ଅଶାନ୍ତି ଦେଉଛି? ହଁ, ଭାବିଥିଲି ପୁଅଟା ମୋତେ ପୁଅ କରିବ। ମଉସା ଉତ୍ତର ଦେଲେ, ଆରେ, ପୁଣି ପୁଅଟା ପୁଅ କରିବ କ'ଣ? ହଁ ବାବୁ, ପୁଅଟା ପୁଅ କରିବ ବୋଲି ଭାବିଥିଲି, ଅର୍ଥାତ୍ ପୁଅଟା ମୋତେ ପୁତ ନାମକ ନର୍କରୁ ଉଦ୍ଧାର କରିବ। ହେଲେ କ'ଣ କରିବା, ଏଇଟା ମୋର ପୁଅର ଦୋଷ, ଏ ପୁଅର ନୁହଁ, ପୁଅ ପୁଅର ଦୋଷ, ମାନେ ପୂର୍ବଜନ୍ମର ଅପକର୍ମର ଦୋଷ। କାହାକୁ କହି ଲାଭ କ'ଣ? ଭାବୁଛି, କାନ୍ଦୁଛି, ମନ ଦୁଃଖ କରୁଛି, ବେଳେବେଳେ ଏକୁଟିଆ ବସିକିରି କାନ୍ଦୁଛି। ଆଉ ଏ କାନ୍ଦିବାଟା ବି ମୋର ପୁଅ ହେଇଗଲାଣି ବାପା। ପୁଅ ହେଇଗଲାଣି ମାନେ ପୁରୁଣା ଅଭ୍ୟାସ ହେଇଗଲାଣି, ପୁଅ ହେଇଗଲାଣି, ପୁରୁଣା ଅଭ୍ୟାସ ହେଇଗଲାଣି। କାହାକୁ କହିକି ଲାଭ କ'ଣ? ଆଉ ଭାବୁଛି ଏ ପୁଅ ପାଖରୁ ମୁଁ ପୁଅ ହେଇଯାଆନ୍ତି। ଆଚ୍ଛା, ପୁଅ ପାଖରୁ ପୁଣି ପୁଅ ହେଇଯାଆନ୍ତେ, ଇଏ କ'ଣ? ନା, ଦିନେ ନୁହେଁ ବାବୁ, 2 ଦିନ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, ସବୁଦିନ ପାଇଁ ମୁଁ ଏ ପୁଅ ପାଖରୁ ପୁରାପୁରି ଅଦୃଶ୍ୟ ହେଇଯାଆନ୍ତି। ଭଗବାନଙ୍କୁ ମୁଁ ଏଇଟା ମାଗୁଛି। ତାଙ୍କ ଆଖିରୁ ଛଳ ଛଳ ଲୁହ ବାହାରି ପଡ଼ିଲା ଭଳିଆ ଦେଖାଯାଉଛି ଏବଂ ବୁଢ଼ା ମଉସା କହୁଛନ୍ତି, କୋହ ସମ୍ଭାଳି ନ ପାରିକିରି କାନ୍ଦୁଛନ୍ତି। ଶିକ୍ଷକ ବନ୍ଧୁ ପୁଣି ପଚାରିଲେ, ମଉସା, ତମେ କାନ୍ଦୁଛ? ଏ କାନ୍ଦିବା ଛଡ଼ା ଆଉ ମୋର ଜୀବନରେ କିଛି ନାହିଁ ବାପା। କାହିଁକି ଇଏ ସଂସାରରେ ସମସ୍ତେ ସମସ୍ତଙ୍କୁ ସ୍ୱାର୍ଥ ପାଇଁ ହିଁ ଭଲ ପାଆନ୍ତି। ମୋ ପୁଅ ସେଠୁ ବାଦ ପଡ଼ନ୍ତା କେମିତି? ବାହା ନ ହେବାର ପୂର୍ବରୁ ତାକୁ କେଡ଼େ ସୁନ୍ଦର ଭାବରେ ମୁଁ ଗଢ଼ିବା ପାଇଁ, ତାର ଭବିଷ୍ୟତ ଚିନ୍ତା କରିବା ପାଇଁ ସବୁବେଳେ ନିଜକୁ ଦେଖୁଥିଲି
ସବୁ କରୁଥିଲି, ତାକୁ ନେଇ ଅନେକ ସ୍ୱପ୍ନ ବାବୁ। କିନ୍ତୁ ଏଇଟା ହେଉଛି ଦୁନିଆର ନୀତିଦିନିଆ ଘଟଣା, ତାକୁ ମନେ ପକେଇ କିଛି ଲାଭ ଆଉ ନାହିଁ।
ତ ପ୍ରିୟ ଦିବ୍ୟାତ୍ମନ, ଇଏ କଥା ଗୁଡ଼ାକ ମନେ ପକେଇଲେ ଲାଭ କିଛି ନାହିଁ, କାହିଁକି ହେଉଛି ନିତିଦିନିଆ ଘଟଣା। ତେଣୁ ଯେତେ ଦିନ ବଞ୍ଚିବା, ସତ୍ସଙ୍ଗ କରିବା, ହରିଭକ୍ତିରେ ଦିନ କାଟିବା ଏବଂ ଭଗବାନଙ୍କର ନାମକୁ ପାଥେୟ କରି ନିଜ ଜୀବନକୁ ସୁନ୍ଦର ସରସ କରିବା। ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା ଯେ ସତ୍ସଙ୍ଗ କରିବା, କିଛି ଭଲ କାମ କରିକିରି ଜୀବନକୁ ଉଜ୍ଜଳମୟ କରିବା। ତେଣୁ ଶାସ୍ତ୍ର କହିଲେ, ତୁଳସୀ ଦାସ ଗୋସ୍ୱାମୀ କହିଲେ, कोई तन के लिए, कोई धन के लिए, कोई जन के लिए उदास, तुलसी दुखी संसार में सुखी राम की दास, सुखी राम की दास, सुखी राम की दास।